ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସ୍ଥାନରେ ସଞ୍ଜୟ କୁମାର ସିଂଙ୍କୁ ଦିଆଗଲା ଦାୟିତ୍ୱ। କୋଭିଡ ନିୟନ୍ତ୍ରଣ ଓ ଟିକାକରଣ ବୃଦ୍ଧି ନେଇ ରହିବ ଚ୍ୟାଲେଞ୍ଜ। ଦେଶର ଅନେକ ରାଜ୍ୟରେ ଏବେ ବି ଅକ୍ସିଜେନ ସଙ୍କଟ। 20 ଦିନରେ 11 ରାଜ୍ୟକୁ ଓଡ଼ିଶା ପଠାଇଲାଣି 11,121 ମେଟ୍ରିକ୍ ଟନ୍ ଅକ୍ସିଜେନ। ଅକ୍ସିଜେନ ନେବାକୁ ବିମାନରେ ଓଡ଼ିଶା ପହଞ୍ଚୁଛି ଟ୍ୟାଙ୍କର। ଦେଶରେ 24 ଘଣ୍ଟାରେ ରେକର୍ଡ 4205 ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 2.5 ଲକ୍ଷ ପାର। ଦୈନିକ ସଂକ୍ରମଣ 3,48,421। ଏପଟେ ଟିକାକରଣ ନେଇ ଆଠ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 2ରୁ 18 ବର୍ଷ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ଦେଲା ସବଜେକ୍ଟ ଏକ୍ସପର୍ଟ କମିଟି। ଏବଂ କରୋନାକୁ ହରାଇଥିଲେ, କିନ୍ତୁ ଜୀବନ ଯୁଦ୍ଧରେ ହାରିଗଲେ। ବାଲେଶ୍ୱରର ଶତାୟୁ ଦୟାନିଧି ପଣ୍ଡାଙ୍କର ହୃଦଘାତରେ ପରଲୋକ। 2 ଦିନ ତଳେ କୋଭିଡରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ।